ଏକ କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ।
ସକାଳର ସମୟ ଆଉ ବେଦାନ୍ତପୁର ୟୁନିଭର୍ସିଟିରେ ଥାର୍ଡ ଏମ୍ଏରେ ପଢୁଥିବା କିଛି ପିଲା, ଯେଉଁଠି ଶ୍ୟାମ ନାମକ ଷ୍ଟୁଡେଣ୍ଟ ଲଗାତାର ନିଜର କ୍ଲାସର ଗୋଟିଏ ଝିଅ ପ୍ରିୟଙ୍କା ସହିତ କଥାବାର୍ତ୍ତା ହେଇ ଚାଲିଥିଲା।
ପ୍ରିୟଙ୍କା, ମୁଁ ତୁମକୁ ବହୁତ ଦିନ ହେଲା ଡେଟ୍ ପାଇଁ ପଚାରିବାକୁ ଚାହୁଁଛି। କ'ଣ ତୁମେ ମୋ ସହିତ ଆଜି ସନ୍ଧ୍ୟାରେ ଡିନର ପାଇଁ ଆସିବ?
ଶ୍ୟାମ, ମୁଁ ତ ଆସିବାକୁ ଚାହୁଁଛି, କିନ୍ତୁ ତମକୁ ତ ଏହା ଜଣାଅଛି ଯେ ଏହି ସହରରେ ଲୋକମାନଙ୍କର ନିଖୋଜ ହେବାର ବହୁତ ଘଟଣା ଘଟି ଚାଲିଛି। ଏଥିପାଇଁ ମୋ ବାପା ମତେ ରାତିରେ ବାହାରକୁ ଯିବା ପାଇଁ ମନା କରୁଛନ୍ତି।
କିନ୍ତୁ ତୁମକୁ ମୋ ସାଙ୍ଗରେ ଆସିବାକୁ ଅଛି, ରାଇଟ୍? ଯଦି ଆମେ ଏସବୁ ଏବେ କରିବାନି, ତେବେ ଆଉ କେବେ କରିବା? ଆମେ କଲେଜ ପରେ ତ ଆମେ ଏମିତି ବି ନିଜ ନିଜ ରାସ୍ତାରେ ଚାଲିଯିବା।
କଥା ତ ତମେ ଠିକ କହୁଛ। ଠିକ ଅଛି, ତମେ ଘରେ କିଛି ବାହାନା କରି ଆଜି ତମକୁ ଭେଟିବାକୁ ଆସୁଛି। ସନ୍ଧ୍ୟା ହେଇଯାଏ ଆଉ ଶ୍ୟାମ ଫୁଡ ଷ୍ଟପ୍ ରେଷ୍ଟୁରାଣ୍ଟରେ ଡିନର ବୁକ୍ କରିଦିଏ। ଦୁଇ ଜଣ ବହୁତ ଖୁସିରେ ଖାଇବା ଖାଆନ୍ତି। ଆଉ ଯେବେ ଯିବାର ସମୟ ଆସେ, ସେତେବେଳେ ପ୍ରିୟଙ୍କା ଶ୍ୟାମକୁ କହିବାକୁ ଲାଗେ, ଆଜିର ଦିନ ମୋ ଲାଇଫର ସବୁଠୁ ଭଲ ଦିନ ଥିଲା। ମୋତେ ତମ ସହିତ ଟାଇମ୍ ସ୍ପେଣ୍ଡ କରିବା ବହୁତ ଭଲ ଲାଗିଲା। ମୋତେ ଏପରି ଲାଗୁଛି Shyam, I am falling for you.
ମୋତେ ତ ତମେ ବହୁତ ଆଗରୁ ପସନ୍ଦ ଅଛ। ଯେବେଠୁ ମୁଁ ତମକୁ ଦେଖିଛି, ସେବେଠାରୁ ତମ ମୋ ହୃଦୟରେ ବସିଯାଇଛ।
ଚାଲ, ଏବେ ମୁଁ ଘରକୁ ଯାଉଛି ଶ୍ୟାମ। କାଲି ପୁଣି ଆମେ ଭେଟିବା। ଏମିତି ବି ବହୁତ ରାତି ହେଇଗଲାଣି।
ରହିଯାଅ, ମୁଁ ତୁମ ସହିତ ଘର ଯାଇ ଆସୁଛି ନା। ଯେଉଁଭଳି ଆଜିକାଲି ଲୋକଙ୍କର ଅଦୃଶ୍ୟ ହେବାର କଥା ଆସୁଛି ନା, ମୋତେ ଲାଗୁନି ଯେ ରାତି ସମୟରେ ତୁମର ଏକୁଟିଆ ଘରକୁ ଯିବାର ଠିକ୍।
ଶ୍ୟାମ ପ୍ରିୟଙ୍କାକୁ ଘରକୁ ଛାଡ଼ିବା ପାଇଁ ତା ସହିତ ଯିବାକୁ ଲାଗେ, କିନ୍ତୁ ହଠାତ୍ ଶ୍ୟାମ କହିବାକୁ ଲାଗେ,
ଆଜି ଆମେ ଅନ୍ୟ ଗୋଟେ ରାସ୍ତାରେ ଯିବା। ମୋତେ ଗୋଟେ ବହୁତ ସର୍ଟକଟ୍ ଜଣାଅଛି ତମ ଘର ପାଇଁ।
ଆଚ୍ଛା, ମୁଁ ତ କେବେ ଏପରି ରାସ୍ତା ବିଷୟରେ ଜମା ଶୁଣିନି।
କାହିଁକି ନା ତମେ କେବେ ଅନ୍ୟ ରାସ୍ତାରେ ଆସିବାର ଚେଷ୍ଟା ହିଁ କରିନ।
ଠିକ ଅଛି, କିନ୍ତୁ ମତେ ବହୁତ ଡର ଲାଗୁଛି।
ତମେ କେବଳ ମୋ ଉପରେ ବିଶ୍ୱାସ କର, ମୁଁ ତୁମକୁ ନେଇଯିବି।
ପ୍ରିୟଙ୍କା ଶ୍ୟାମ ସହିତ ନୂଆ ରାସ୍ତାରେ ଘରକୁ ଯିବାକୁ ଲାଗେ। ହଠାତ୍ ରାସ୍ତାରେ ଭଙ୍ଗାରୁଜା ଇମାରତ ଦେଖାଯିବାକୁ ଲାଗେ ଆଉ ଶ୍ୟାମ ପ୍ରିୟଙ୍କାର ଆଗରେ ଆଗରେ ଚାଲିବାକୁ ଲାଗେ। ଆଉ ହଠାତ୍ ଶ୍ୟାମ ମଝି ରାସ୍ତାରେ ଅଟକି ଯାଏ। କଣ ହେଲା, ତମେ ଅଟକିଗଲ କାହିଁକି? ଶ୍ୟାମ ଚୁପଚାପ ଛିଡ଼ା ରହିଲା। ପୁଣି ଥରେ ପ୍ରିୟଙ୍କା ଶ୍ୟାମକୁ ପଚାରିବାକୁ ଲାଗେ, ଶ୍ୟାମ, ତମେ କିଛି କହୁନ କାହିଁକି? ମତେ ବହୁତ ଡର ଲାଗୁଛି ଶ୍ୟାମ, ଜଲ୍ଦି ମତେ ଏଠାରୁ ନେଇ ଚାଲ ପ୍ଲିଜ। ଶ୍ୟାମ ବୁଲି ପଡ଼େ ଆଉ ହଠାତ୍ କହିବାକୁ ଲାଗେ,
କାଲିନି।
ହଠାତ୍ ପ୍ରିୟଙ୍କାର ପଛପଟେ ଗୋଟିଏ ଡାହାଣୀ ଆସିଯାଏ ଆଉ ତାର ବେକକୁ ଧରିଦିଏ। ଶ୍ୟାମ, ମତେ ବଞ୍ଚାଅ ପ୍ଲିଜ, ମତେ ସାହାଯ୍ୟ କର ଶ୍ୟାମ।
କାଲିନି, ଏହାର ମୁହଁ ବନ୍ଦ କରିଦେ।
କାଳିନୀ ଡାହାଣୀ ନିଜ ହାତରେ ତାର ପାଟିକୁ ବନ୍ଦ କରିଦିଏ। ଯିଏ ମତେ ଦରକାର ଥିଲା ମିଳିଗଲା। ତମେ ତ ବହୁତ କାମର ଶ୍ୟାମ। ଆଜି ତମେ ବହୁତ ସ୍ୱାଦିଷ୍ଟ ଖାଇବା ମିଳିଗଲା। ଅନେକ ଦିନ ହେଲା ଏଇ ଝିଅର ମାଂସକୁ ଖାଇବାର ଅପେକ୍ଷା କରି ରହିଥିଲି ମୁଁ।
ତୁମକୁ ମୋର ଡିଲ୍ ତ ମନେ ଅଛି ନା?
ହଁ, ବିଲକୁଲ ମନେ ଅଛି। ଗ୍ରାଜୁଏସନର ଏକ୍ଜାମର କ୍ୱେଶ୍ଚିନ୍ ପେପର ତମକୁ ମିଳିଯିବ, ତାର ଚିନ୍ତା ଜମା କରନି। ବାସ୍ ଏପରି ସ୍ୱାଦିଷ୍ଟ ଖାଇବା ମୋ ପାଖକୁ ନେଇ ଆସୁଥାଅ।
ରୁହ, ମତେ ପ୍ରିୟଙ୍କାକୁ କିଛି କହିବାର ଅଛି। ତୁମେ ସତରେ ଭାବିଥିଲ ଯେ ମୁଁ ତୁମକୁ ଭଲ ପାଇବି? ମୋତେ ତ ଭାବିକରି ହିଁ ହସ ଲାଗୁଛି। କାଲିନି, ଏବେ ତୁମେ ୟାକୁ ଖାଇପାରିବ।
କାଲିନି ପ୍ରିୟଙ୍କାର ପୁରା ଶରୀରକୁ ଖାଇଦିଏ ଆଉ କେବଳ ତାର ଆଙ୍ଗୁଠି ଏବଂ ମୁଣ୍ଡକୁ ଛାଡ଼ିଦିଏ। 2 ଦିନ ପରେ ପୋଲିସକୁ ତାର ଶବ ମିଳିଯାଏ। ସକାଳୁ ସକାଳୁ ଶ୍ୟାମ ଉଠିଯାଏ ଆଉ ଟିଭି ଚାଲୁ କରି ନ୍ୟୁଜ୍ ଚ୍ୟାନେଲ ଦେଖିବାକୁ ଲାଗେ।
ଏହା ଏହି ମାସର ତୃତୀୟ କଥା, ଯେଉଁଠି ପୁଣି ଗୋଟେ ଥରେ ଲାଶର ମୁଣ୍ଡ ଆଉ କେବଳ ଆଙ୍ଗୁଠି ମିଳିଛି।
ଯେବେ ଏଇ ଖବର ଶ୍ୟାମ ନ୍ୟୁଜ୍ରେ ଦେଖିବାକୁ ଲାଗେ, ସେତେବେଳେ ସିଏ ପୁଣି ଥରେ କାଳିନୀକୁ ଡାକ ଛାଡ଼ିବାକୁ ଲାଗେ।
କାଲିନି।
କାଳିନୀ ସେଠାକୁ ଆସିଯାଏ ଆଉ ପଚାରିବାକୁ ଲାଗେ, କଣ ହେଲା ଶ୍ୟାମ, ଚିଲଉଛ କାହିଁକି?
ମୁଁ
ପାର୍ଟ 2 ବହୁତ ଶୀଘ୍ର ଆସୁଛି କେବଳ କାର୍ଟୁନ ଭିଡ଼ିଓରେ। ପାର୍ଟ 2 ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନହେଲେ ଆପଣମାନେ ପାର୍ଟ 2 ଦେଖିପାରିବେ ନା। ଯଦି ଆପଣଙ୍କୁ ପାର୍ଟ 2 ଭିଡ଼ିଓ ଦରକାର, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତାହେଲେ ଯାଇକି ଆପଣମାନେ ପାର୍ଟ 2 ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ।